ଅବସ୍ଥା ବି କଣ, ଆମ ଦେଶରେ ବି ଆମେ ଚାଉଳ ପାଇବୁ କି ନାହିଁ ସନ୍ଦେହ। ଠାକୁର କହୁଥିଲେ ସୁନା ମୁଠେ ଦେଇକି ମୁଠେ ଅନ୍ନ ପାଇବ ନାହିଁ। କେତେ ବାସ୍ତବ ଚିତ୍ର କୋଉ ମୂଳରୁ ସେତେବେଳେ ଠାକୁର କହିଥିଲେ। ତେବେ ଏଇଭଳି ଶ୍ରେଣୀର ସବୁ ବର୍ଗର ମଣିଷ ଛଟପଟ ହଉଛନ୍ତି। କୋଉଠି ମିଳିବ ସ୍ନେହ, କୋଉଠି ମିଳିବ ସହାନୁଭୂତି? ସେ ସ୍ନେହ, ସହାନୁଭୂତି, ଦୟା। ଯେମିତି କହିଲେ, ବାପା ମାଠୁ ଆରମ୍ଭ କରି ସ୍ତ୍ରୀ, ସ୍ୱାମୀ, ସମସ୍ତେ, ଏଭ୍ରିବଡି, ସମସ୍ତଙ୍କ ମନରେ ଗୋଟେ ବଡ ପ୍ରଶ୍ନ ଅଛି। ତା ଭିତରେ ମଣିଷ ପୁଣି ଅଛି। ବିରାଟ ବିରାଟ ଶିକ୍ଷିତ ହେଇ, ଯେମିତି ଭାଇ କହୁଥିଲେ, ଚାକିରି କରିବେ, ବାକିରି କରିବେ, ରୋଜଗାର କରିବେ, ବାପା ମାକୁ ପୋଷଣ କରିବେ, ସ୍ତ୍ରୀ ଛୁଆ ପିଲା ପାଇଁ ଚାଲିବେ। ଶିକ୍ଷାର ପ୍ରସାର ବହୁତ ହେଇଛି ଆଉ ବିଜ୍ଞାନର ଅନୁସରଣ ବହୁତ ହେଇଛି, ବହୁତ ବହୁତ ବହୁତ। ବିଜ୍ଞାନର ଦୁହାଇ ଦେଇ ଆଜି କଣ ନାହିଁ କଣ ମଣିଷ କରିଛି କହନ୍ତୁ ମତେ। ମାତ୍ର 300 ବର୍ଷ ତଳର ବିଜ୍ଞାନର development, only 300 years back ବିଜ୍ଞାନ ଡେଭଲପ ଆରମ୍ଭ କଲା।
ବନ୍ଦେ ପୁରୁଷୋତ୍ତମ।
ବନ୍ଦେ ଜୟ।
ଚନ୍ଦ୍ର ଜି କି ପରମାରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା କି ପରମାରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା କି ପରମାରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା କି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବରଦା କି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବରଦା କି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବରଦା କି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ କି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ କି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ କି ସତ୍ସଙ୍ଗ କି ସତ୍ସଙ୍ଗ କି ସତ୍ସଙ୍ଗ କି।
ଜୟ। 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 ଜୟ।
ବନ୍ଦେ ପୁରୁଷୋତ୍ତମ।
ବନ୍ଦେ ପୁରୁଷୋତ୍ତମ।
ବନ୍ଦେ ଆର୍ଯ୍ୟ ପିତୃ।
ବନ୍ଦେ
ବନ୍ଦେ ମାତୃବର୍ଗ।
ବନ୍ଦେ
ବନ୍ଦେ ଅହଂ କୃଷ୍ଣ ଦୈବତା।
ବନ୍ଦେ
ବନ୍ଦେ ପୁରୁଷୋତ୍ତମ।
ବନ୍ଦେ।
ଗୋଟେ ଲାଇନ୍ ରହୁନାହାନ୍ତି।
ଆମେ ଏଇଠି ବସିକି ଖାଉଛୁ। ଆଜି ସତସଙ୍ଗ ଥିଲା ତ ଏଠି ଆମ ଭରତପୁର ବୀଣା ଭାରତୀ ସ୍କୁଲ ପାଖରେ, ସେଥିପାଇଁ ପୁରା ପରିବାର ଆସିଛୁ ଆମେ। ଏଠି ବେହେରା ସାର୍ ମୋ ପଛରେ ବସିଛନ୍ତି ଏଠି, ଆଉ ପିଲାମାନେ ସେଇଠି ଖାଉଛନ୍ତି। ଖାଇଦେଇକି ବାହାରିବୁ ଆଉ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ସତସଙ୍ଗ ଥିଲା, ସେଥିପାଇଁ ସକାଳୁ ଆସିଲୁ, ସତସଙ୍ଗରେ ଯୋଗ ଦେଲୁ। ଏବେ ଭୋଜନ କରିକି ବାହାରିବୁ। କୁଆଡ଼େ ବାହାରିବି ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି। ଖାଇଦେଉଛି ପ୍ରଥମେ।
ଶୋଇଥାନ୍ତୁ ନା ମୋବାଇଲ ଦେଖିଥାନ୍ତୁ? ହଁ। ପଚାରିଦେବା, ପଚାରିଦେବା, ନେଇଯାଆନ୍ତେ, ନେଇଯାଇଥାନ୍ତେ।
143 ଟଙ୍କା ଧାନର ବର୍ଦ୍ଧିତ ପରିବର୍ଦ୍ଧିତ ମୂଲ୍ୟ ହେଉ ଏବଂ ବିଶ୍ୱକର୍ମା ଯୋଜନା ହେଉ, ଯେଉଁଟା ସବକେ ସାଥ ସବକା ବିକାଶ ସବକା ବିଶ୍ୱାସ ନାରା ମୋଦିଜୀ ଦେଇଥିଲେ, ତା ଆଗେଇ ଚାଲିଛି।
କଟକ ଜିଲ୍ଲା ମାହାଙ୍ଗା ବିଦ୍ୟୁତ ସେକ୍ସନରେ ବିଶ୍ୱକର୍ମା ପୂଜା। ଦୀର୍ଘ 30 ବର୍ଷ ଧରି ବିଶ୍ୱକର୍ମା ପୂଜା ହୋଇଆସୁଛି। ଚଳିତ ବର୍ଷ ମଧ୍ୟ ଧୁମଧାମରେ ପାଳିତ ହୋଇଯାଇଛି ଏହି କାର୍ଯ୍ୟକ୍ରମ। ବିଦ୍ୟୁତ ବିଭାଗର ଏସଡିଓ, ଜେଇ ଓ ସମସ୍ତ ବିଦ୍ୟୁତ ବିଭାଗ କର୍ମଚାରୀ ଉପସ୍ଥିତ ରହି ପୂଜାର୍ଚ୍ଚନା।